କଟକ ଗୋଟେ ଭାଇଚାରାର ସହର। ସେ ଯେମିତି କହିଲେ କି ବିଧାୟକ ହେଉଛି କଂଗ୍ରେସର, ମେୟର ହେଉଛନ୍ତି ବିଜେଡିର, ସାଂସଦ ହେଉଛନ୍ତି ବିଜେପିର, ତ ସମସ୍ତଙ୍କ ପାଇଁ ସମସ୍ତଙ୍କର ଗୋଟେ ରେସ୍ପେକ୍ଟ ଅଛି। ବ୍ୟକ୍ତିଗତ ହିସାବରେ ଯେତେବେଳେ ମୁଁ ବ୍ୟବସାୟୀରେ ମଧ୍ୟ ଥିଲି, ଆଉ ସେ ବି ବହୁତ ଭଲ ଲୋକ, ତ ତାଙ୍କୁ ଅଲଗା ହିସାବରେ ଆମେ ଜାଣିଛୁ। ବ୍ୟକ୍ତିଗତ ରିଲେସନସିପ୍ ସମସ୍ତଙ୍କ ସାଙ୍ଗରେ ଥାଏ, ତ ସେଇଭଳି ତାଙ୍କୁ ବହୁତ ଆଦର କରେ। ଆଶା କରିବୁ କି କଟକରେ ଠିକ୍ ଦୃଷ୍ଟିରେ ସେ ଦେଖିବେ, କଟକକୁ ଅବହେଳା କରିବେ ନାହିଁ। କଟକରେ ଯେମିତି ଏବେ ଏକ୍ସାଇଜ୍ ଅଫିସଟା ଉଠିବାର ଚାଲିଛି, ସେସବୁକୁ ଅଟକେଇବେ। କଟକରେ ବହୁତ ସ୍କୋପ୍ ଅଛି ଗୋଟେ ହେରିଟେଜ୍ ସିଟି ହିସାବରେ ଗଢ଼ିବା ପାଇଁ, ଟୁରିଷ୍ଟ ଡେଷ୍ଟିନେସନ ହେବା ପାଇଁ, ଆଉ ପିଲାଙ୍କ ପାଇଁ ଯାହା ଦରକାର ରୋଜଗାର ବ୍ୟବସ୍ଥା କରିବା ପାଇଁ, କଲେଜେସ୍ ଗୁଡ଼ାକ ଅର୍ଗାନାଇଜ କରିବା ପାଇଁ, ସବୁ ଜିନିଷ ପାଇଁ ଆମେ ଷ୍ଟେପ୍ସ ନେବୁ ସରକାରଙ୍କ ସାଙ୍ଗରେ ଆଲୋଚନା କରିକି, କଷ୍ଟ କରିକି କଟକକୁ ପୁଣି ଡେଭଲପମେଣ୍ଟ ମୋଡ୍ରେ ଆଣିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।